ଚତୁର୍ଥ ଦିନରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ରାଜ୍ୟର 10,000ରୁ ଉର୍ଦ୍ଧ୍ୱ ରାଜସ୍ୱ କର୍ମଚାରୀ 30ଟି ଯାକ ଜିଲ୍ଲାରେ 10 ଦଫା ଦାବି ନେଇ ଗତ 11 ତାରିଖ ଠାରୁ ସାମୂହିକ ଛୁଟିରେ ରହିଛନ୍ତି। ସାରା ରାଜ୍ୟରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ପାଇଁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଥିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରିନାହିଁ ସଂଘ। ସମସ୍ତ ରାଜସ୍ୱ ଅମଲାଙ୍କ ଛୁଟି ବାତିଲ କରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ତଦନୁଯାୟୀ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ କେତେକ ଜିଲ୍ଲାପାଳ ମଧ୍ୟ ରାଜସ୍ୱ ଅମଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାର ଦାବି ପୂରଣ ନ କଲେ 11 ତାରିଖରୁ ସାମୂହିକ ଛୁଟିରେ ଯାଇ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଥିଲା ଓଡ଼ିଶା ରାଜସ୍ୱ ଅମଲା ସଂଘ। ଦାବି ପୂରଣ ନ ହେଲେ କାର୍ଯ୍ୟରେ ଯୋଗ ଦେବାର ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ନେବା ସ୍ମୃତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ତୁତି, ଚତୁର୍ଥ ଦିନରେ ଇ ଆନ୍ଦୋଳନ ପହଞ୍ଚିଲାଣି ଏବଂ ସରକାରଙ୍କ ଯେଉଁ ଚେତାବନୀ ରହିଥିଲା ତାକୁ ବେଖାତିର ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିବ। କିଭଳି ଭାବରେ ରୂପରେଖ ଆପଣ ଦେଖୁଛନ୍ତି ଆନ୍ଦୋଳନର?
ଦେଖନ୍ତୁ ମଧୁସ୍ମିତା, ଆମେ ଦେଖାଉଛୁ ଏକ ଚିତ୍ର ଯୋଉଠି କହିବା ରାଜସ୍ୱ ବିଭାଗର ଯୋଉ ରହିଛନ୍ତି ଓଡ଼ିଶା ରାଜସ୍ୱ ଅମଲା ମହାସଂଘ, ସେମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି ଆଉ ଧାରଣାକୁ ଓହ୍ଲାଇବା ଭିତରେ ହିଁ କାର୍ଯ୍ୟ ବନ୍ଦ କରିଛନ୍ତି। 11 ତାରିଖରୁ ଏହି କାର୍ଯ୍ୟ ବନ୍ଦ ଆରମ୍ଭ ହୋଇଥିବା ବେଳେ ଆଜିକି 4 ଦିନ ହେଲାଣି। 10 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କହିବା ଯେଉଁମାନେ ଅମଲାମାନେ ରହିଛନ୍ତି, ଆମେ ପଚାରି ବୁଝିବା। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର କଥା। ମ୍ୟାଡ଼ାମ, ଆପଣ ଧାରଣାକୁ ଓହ୍ଲାଇଛନ୍ତି, 4 ଦିନ ହେଇଗଲାଣି, କିଛି ସରକାରଙ୍କ ପକ୍ଷରୁ ଆଲୋଚନା ହେଲାଣି କି?
ଏପର୍ଯ୍ୟନ୍ତ କୌଣସି ଆଲୋଚନା ଆମ ପାଖକୁ ଆସିନାହିଁ। ତା ବଦଳରେ ଆମ ପାଖକୁ ସରକାରଙ୍କ ତରଫରୁ ଯେଉଁ ଲେଟର ଆସିଛି ଆମର କାମକୁ ବନ୍ଦକୁ ନେଇକି ଅଫିସରେ ପୁଣି ରିଜ୍ୟୁମ୍ କରିବା ପାଇଁ ଜବ୍କୁ, ଆମେ ତେଣୁ ସରକାରଙ୍କ ରାଜସ୍ୱ ମନ୍ତ୍ରୀଙ୍କ ଏପରି ଅଭିଭାଷଣ ଆମ ପାଇଁ ଦେବା ସେ ଯୁକ୍ତିଯୁକ୍ତ ନୁହଁ ମୁଁ ଭାବୁଛି।
ରାଜସ୍ୱ ମନ୍ତ୍ରୀ ବି କହୁଛନ୍ତି ଯେ ଯଦି ଆପଣଙ୍କର ଛୁଟିକୁ କ୍ୟାନସଲ ନ କରାଯାଏ ବା ଛୁଟି ଆପଣ ନେବେ, ତେବେ ଆପଣଙ୍କ ସାଲାରୀ।
ହଁ, ସାଲାରୀ କଟିବ। ଆମେ ଏଥିପାଇଁ ବି ସେଥିପାଇଁ ବି ମଧ୍ୟ ରାଜି ଅଛୁ। ରାଜସ୍ୱ ମନ୍ତ୍ରୀ ଆମ ଘରର ମୁରବୀ, ତାଙ୍କର ଏପରି ମନ୍ତବ୍ୟ ଦେବା ବି ଆମେ ଭାବୁନୁ ଯେ କିଛି ଠିକ୍ ଅଛି। ବି ସେ କିଛି ପ୍ରେସରରେ ଥାଇପାରନ୍ତି, ଏପରି ମନ୍ତବ୍ୟ ଦେଇପାରିଥାନ୍ତି, କିନ୍ତୁ ଆମେ ଚାହୁଁଛୁ ରାଜସ୍ୱ ମନ୍ତ୍ରୀ ଏ ବିଷୟରେ ବୁଝାମଣା କରନ୍ତୁ, ଆମକୁ ଯଥାଶୀଘ୍ର ଡାକି ଆମର ଯେଉଁ ଦାବି ଅଛି ସେଗୁଡ଼ା କୌଣସି ଆଜିକାଲିର ଦାବି ନୁହେଁ, ସେ ହେଉଛି ଆମ ନ୍ୟାଯ୍ୟ ଦାବି, ଆମର ହକ୍ ଦାବି। ଆମର ଏଇଟା ଆଜିକାର ଦାବି ନୁହେଁ, ଏଇଟା ବହୁ ଦିନର ଦାବି।
10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ରହିଛି 10 ଦଫା?
10 ଦଫା ଦାବିର ଆମର ମୁଖ୍ୟ ଦରମା ହେଉଛି ମୂଳ ଦରମା ବେସ୍ ଲେବୁଲ ଆମର ଯୋଉଟାକି ଓଆରଏସ୍ପି ରୁଲ୍ 2017 ଅନୁସାରେ ମୂଳ ଦରମାକୁ 4200 ଗ୍ରେଡ୍ ପେ କରିବା ଆମର ମୁଖ୍ୟ ଦାବି। ସରକାର ସେଟାକୁ ଆଜିର ଦାବି ନୁହେଁ, ସେଟା 2017 ମସିହାରୁ ଆମେ ସରକାରଙ୍କୁ କହି ଆସୁଛୁ ଆମର ମୂଳ ଦରମାକୁ 4200 କରିବା ପାଇଁ। ତା ସହିତ ଆମର 2024 ମସିହାରୁ ଯେଉଁ ରିଷ୍ଟ୍ରକ୍ଚର ପ୍ରୋସେସ୍ ପେଣ୍ଡିଂ ଅଛି ସେଟାକୁ ବି ଆମର ନିହାତି ଦରକାର, କାରଣ ସେଇଟା ନ ହେଇପାରିବାରୁ ଆମର ବହୁତ ଅମଲା ଅଛନ୍ତି ଯେଉଁମାନେ କି ଆ ଭିତରେ ରିଟାୟାର୍ଡ କରିପାରିଲେନି, ଏସଓ ପଦବୀକୁ ସେମାନେ ଯାଇପାରିନାହାନ୍ତି, ଏସ୍ଆର୍ଏରେ ହିଁ ରିଟାୟାର୍ଡ ହେଇଯାଇଛନ୍ତି ବରିଷ୍ଠ ସହାୟକ ହେଇକି। କିନ୍ତୁ ସେଥିପାଇଁ ବି ଆମେ ସରକାରଙ୍କୁ କହୁଛୁ ସେ ରିଷ୍ଟ୍ରକ୍ଚର ପ୍ରୋସେସ୍ ବି ଜଲ୍ଦି କରାଯାଉ। ତା ସହିତ ଆମେ 7 ତାରିଖରେ ଯେଉଁ କଳା ବ୍ୟାଚ୍ ପିନ୍ଧିଥିଲୁ, 9 ତାରିଖରେ ଆମକୁ ଡାକିଥିଲେ, ରାଜସ୍ୱ ମନ୍ତ୍ରୀ ଡାକିଥିଲେ, ସାଧାରଣ ଆମର ଆଡିସନାଲ ସେକ୍ରେଟାରୀ ବି ମଧ୍ୟ ରେଭିନ୍ୟୁର ଡାକିଥିଲେ, ଡିସ୍କସନ୍ ବି ହେଇଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମଧ୍ୟ ଡିସ୍କସନ୍ ହେଇଥିଲା। ସେଥିରେ ସେମାନେ ଆମକୁ କହିଥିଲେ ଯେ ଆପଣମାନଙ୍କର ଦାବି ହେଉଛି ନ୍ୟାଯ୍ୟ, ଆମେ ତାର ନିହାତି ଅଛି କିଛି ଆପଣମାନଙ୍କୁ ପାଇବାର ହକ୍ ଆପଣମାନେ, ତେଣୁକରି ଆମେ ତାକୁ ପୁରା କରିବୁ 15 ଦିନ ଭିତରେ କହିଥିଲେ।
15 ଦିନ ଭିତରେ ପୁରା କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା ସାର୍, କିନ୍ତୁ ଦେଖିବାକୁ ଗଲେ 4 ଦିନ ବିତିଲାଣି, କାର୍ଯ୍ୟ ବନ୍ଦ ହେଉଛି, ଜିଲ୍ଲାରେ ବିଭିନ୍ନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ରାଜସ୍ୱ ବିଭାଗରେ କାମ କରିବା ପାଇଁ ଆସୁଛନ୍ତି। ସରକାରଙ୍କ ସହିତ ଆଲୋଚନା ହେଇଥିଲେ, ସରକାର ପ୍ରତିଶ୍ରୁତି ଦେଉଛନ୍ତି, ବଟ୍ ସମ୍ପୂର୍ଣ୍ଣ ହେଉନି। କଣ ବର୍ତ୍ତମାନ ଆଗାମୀ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଇଏ ଆମର ରାଜସ୍ୱ ମନ୍ତ୍ରୀ ଆମକୁ ବି ଡାକିଥିଲେ, କିନ୍ତୁ ଆମେ ଯାଇଥିଲୁ, ଯେଉଁଟାକି ସେ ଗୋଟେ ସକାରାତ୍ମକ ରୂପେ ଗୋଟେ ହେଇଥିଲା ଆଲୋଚନା। କିନ୍ତୁ ତା ପରବର୍ତ୍ତୀ ସେମାନେ ଆମକୁ ଗୋଟେ ଓଆର୍ଏସ୍ ଯେଉଁ ଆମର ଯେଉଁ ପ୍ରମୋସନ୍ ଅଛି ସେଥିରେ ଆମକୁ ବହୁତ ମାନେ ଯେଉଁଟାକି କାଟଛାଟ ମାନେ କରିଦେଲେ, ଯେଉଁଟାକି ଆମେ ଯେଉଁଟା ସେଟାକି ମାନେ ଫିଲ୍ କରୁଛୁ ଯେ ସେ ଆମ ପ୍ରତି ବୈମନସ୍ୟ ଭାବ ସୃଷ୍ଟି କରୁଛନ୍ତି।
ବିଭାଗ ଆପଣଙ୍କ ପ୍ରତି ବୈମତୃକ ମନୋଭାବ। ଓକେ, ୟା ଭିତରେ ଦେଖିବାକୁ ଗଲେ 7 ଜଣିଆ ଟିମ୍ ଗୋଟେ ଯାଇଛନ୍ତି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବା ସରକାରଙ୍କ ପର୍ଯ୍ୟନ୍ତ କଥା ନେଇକି ନିଜ ଦାବି ଜଣାଇବା ପାଇଁ। ପୂର୍ବରୁ ମଧ୍ୟ ଦାବି ଜଣାଇଥିଲେ ନା ଏବେ ପୁଣି ପ୍ରଥମ ଥର ପାଇଁ ଯାଉଛନ୍ତି?
ଆମେ 2010ରୁ ଦାବି ଆମେ ଜଣାଇ ଆସୁଛୁ, ଏବେ ନୁହେଁ। ସିଏ କହୁଛନ୍ତି ଯେଉଁ ଆମେ ଦେଢ଼ ବର୍ଷ ମାନେ ଆମେ ନୂଆ ସରକାର, ଆମକୁ କିଛି କିଛି ସମୟ ମାନେ ସମୟ ଦିଅନ୍ତୁ। ଆମେ ସମୟ କ'ଣ, ଆମେ ବହୁତ ଥର ତାଙ୍କ ପାଖକୁ ଯାଇଥିଲୁ, 3 ଥର ଆମକୁ ଡାକିଲେଣି, 3 ଥର ଯାଇଥିଲୁ, କିନ୍ତୁ କୌଣସି କାର୍ଯ୍ୟ କରିନାହାନ୍ତି।
ଆଜି ଗୋଟେ ପ୍ରତିନିଧି ଦଳ ଯାଇଛନ୍ତି?
ନା, ପ୍ରତିଦିନ ଯାଇନାହାନ୍ତି, ସେମାନେ ଯାଇଥାନ୍ତି କିଛି ଇନଫର୍ମେସନ୍ ଦେବା ପାଇଁ, ଯୋଉଠି ହଁ।
ଦାବିପତ୍ର ଜଣାଇବା।
ଦାବିପତ୍ର ଜଣାଇବା ପାଇଁ ତାଙ୍କ ପ୍ରତିନିଧି ଦଳ, ଗୋଟେ 7 ଜଣିଆ ଦଳ ଯାଇଛନ୍ତି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କଠୁ ମଧ୍ୟ ପ୍ରତିକ୍ରିୟା ଶୁଣିବା। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣ ବି ଆସିଛନ୍ତି, ଧାରଣା ଦେଉଛନ୍ତି, କ'ଣ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡୁଛି?
ଆଜ୍ଞା, ନାଇଁ, ଆମର ଦାବି ରହିଛି ସେଇ ଯେଉଁ ସରକାରଙ୍କ ପ୍ରତି। ଏପର୍ଯ୍ୟନ୍ତ କୌଣସି ଆମ ପାଖକୁ ଇନଫର୍ମେସନ୍ ଆସିନାହିଁ କି କେହି ଯାଇନାହାନ୍ତି। ତେଣୁକରି ଆମେ ଚାହୁଁଛୁ ସରକାର ଯେତେ ଶୀଘ୍ର ପାରୁଛନ୍ତି ଏହାର ଆପୋଷ ବୁଝାମଣା
ନିଶ୍ଚିତ ସରକାର ଯେବେ ତୁରନ୍ତ ଏହାର ଆପୋଷ ବୁଝାମଣା କରନ୍ତୁ, ନହେଲେ ଲୋକମାନଙ୍କର ଏମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏହାକୁ ନେଇକି ବର୍ତ୍ତମାନ ଯେଉଁ 10 ଦଫା ଦାବି ନେଇଛି, ସରକାର ପର୍ଯ୍ୟନ୍ତ କାନରେ ପହଞ୍ଚିବା ପାଇଁ ସଂଘ ଚେଷ୍ଟା କରୁଛି। ଆଉ ସରକାର ଏହାକୁ ମାନିଲେ ହିଁ ଉଭୟଙ୍କ ପକ୍ଷରୁ ଭଲ ହେବ ବୋଲି ଯାହା ସଂଘର ଦାବି ରହିଛି।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ବଢ଼ିଲା କୁହାଯାଇପାରେ। ସରକାରଙ୍କ ଚେତାବନୀକୁ ବେଖାତିର କରାଯାଇଛି ଏବଂ ଆନ୍ଦୋଳନକୁ ଆହୁରି ବଢ଼େଇ ନିଆଯାଉଛି। ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।